Hello everyone, good morning once again. Welcome back to our channel. ତ ଆଜିର ଭିଡ଼ିଓଟି ହେଉଛି OnePlus 11 review, camera test. ତ ମୁଁ ମୋର ମଡ଼େଲକୁ ଧରିକି ମଧ୍ୟ ପଳେଇ ଆସିଛି। ସେ ବର୍ତ୍ତମାନ ରେକର୍ଡ଼ିଂ କରିବା, କ୍ୟାମେରା ଟେଷ୍ଟ କରିବା ଅଲଗା ଅଲଗା ମୋଡ଼୍ରେ। କେମିତି ଆପଣ କିଣିବା ପୂର୍ବରୁ ଚେକ୍ କରିପାରିବେ ଏଇ ଭିଡ଼ିଓରେ ଯେ ଟଙ୍କା ଏତେ ଏତେ ଟଙ୍କା ଦେଇ କିଣିବାଟା ଠିକ୍ ଅଛି ନା ନାହିଁ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆଜିର ଭିଡ଼ିଓରେ ମୁଁ ଡିଟେଲରେ କହିବି ପୋର୍ଟ୍ରେଟ୍ ରେକର୍ଡ଼ିଂ, ପୋର୍ଟ୍ରେଟ୍ ସୁଟିଂ ଆଉ photography, I mean even landscape ହଉ ନହେଲେ
କେତେ ବଡ଼!
ହଁ, ଓକେ, ତ ସବୁ ପ୍ରକାର ମୁଁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟି ହେଉଛି ଫ୍ରଣ୍ଟ ପୋର୍ଟ୍ରେଟ୍। ତ ଏ କ୍ୟାମେରା ହେଉଛି 32, sorry, 16 megapixel, but ସେମାନେ କେତେ ବଢ଼ିଆ ପୋର୍ଟ୍ରେଟ୍ ରେକର୍ଡ଼ିଂ ଏନେବଲ୍ କରିଛନ୍ତି ଦେଖିପାରୁଥିବେ। ଆମେ ବାପ ଝିଅ ଆସୁଛୁ ଫୁଲ୍ ଫୋକସ୍ରେ ଆଉ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ବ୍ଲର୍। ତ ଏଇଟା ଆଡ଼ଜଷ୍ଟ ମଧ୍ୟ କରିହେବ, ଫୋକାଲ୍ ପଏଣ୍ଟ କେତେ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିହେବ। ଓକେ, ଏଥର ସୁଟ୍ କରିବା, ଚାଲ। ଓକେ, ଏଇଟା ଦେଖନ୍ତୁ ନର୍ମାଲ୍ ଭିଡ଼ିଓ, ଏଥିରେ କିଛି ପୋର୍ଟ୍ରେଟ୍ ଲଗା ହେଇନି, ତଥାପି ଏତେ ମାନେ ଭଲ ଆସୁଛି। ସ୍ଲାଇଟ୍ ବ୍ଲର୍ ଦେଖିପାରୁଥିବେ ଆଉ ହଁ, ଆଉ ଫୋକସ୍ ମଧ୍ୟ ଦେଖିପାରୁଥିବେ। ତ ମାମା, ଚାଲି ଚାଲି ଯାଅ ଟିକେ ଦୂରକୁ। ଓକେ, ଏଇଟା ହେଉଛି ନର୍ମାଲ୍ ଭିଡ଼ିଓ କ୍ୱାଲିଟି। ତ ମୁଁ ପୋର୍ଟ୍ରେଟ୍ରେ ବର୍ତ୍ତମାନ, ହଁ, ଏଇଟା ନର୍ମାଲ୍ ଫୋକସ୍ ପଏଣ୍ଟ, ମାନେ ମୁଁ ବ୍ୟାକଗ୍ରାଉଣ୍ଡ ଦେଇଛି, ବହୁତ ବଢ଼ିଆ ବ୍ଲର୍ ବି ଆସୁଛି। ହଁ, ଦେଖ ଇଆଡ଼େ ପାପାଙ୍କ କ୍ୟାମେରାକୁ ଦେଖ ଟିକେ। ଓକେ, ଏଥର ଟିକେ ଯାଅ ଦୂରକୁ, ସେଇଠୁ ଆସ ଏଥର। ତ ଏଇଟା ଯଦି ମୁଁ ଜୁମ୍ କରୁଛି, ଦେଖନ୍ତୁ, ଜୁମ୍ରେ ମଧ୍ୟ ବହୁତ ଭଲ ବ୍ଲର୍ ବି ନେଉଛି। ତ ଦେଖନ୍ତୁ, ଓକେ, ଏଇଟା ମୁଁ ଜୁମ୍ କରିକି ଉଠେଇଛି, ଜୁମ୍ରେ ବି ବହୁତ ବଢ଼ିଆ ଇଫେକ୍ଟ ଆସୁଛି। ଓକେ, ଏବେ ପାପା ବ୍ରାଇଟନେସ୍ ବଢ଼େଇକିରି ରେକର୍ଡ଼ିଂ କରିବେ। ଓକେ, ଏଇଟା ବ୍ରାଇଟନେସ୍ ବଢ଼ିଛି, କ୍ଲାଉଡ଼ି ୱେଦର, ତଥାପି ବ୍ରାଇଟନେସ୍ ବହୁତ ଭଲ ଆସୁଛି, ଦେଖିପାରୁଥିବେ ରେକର୍ଡ଼ିଂ। ଏଇଟା କ୍ଲାଉଡ଼ ୱେଦର ଅଛି, ତ ସେଇ ହିସାବରେ ଦେଖନ୍ତୁ ଫୋକସ୍ ଆସୁଛି। ଓକେ, ସେ ମାନେ AI enable କରିକି ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଥିରେ AI ମୁଁ ଅନ୍ କରିଛି, AI features ବି ଆସୁଛି। ତ ଫେସ୍ ରେକଗ୍ନାଇଜ୍ କରିବ, ଅବଜେକ୍ଟ ରେକଗ୍ନାଇଜ୍ କରିକିରି ରେକର୍ଡ଼ିଂ ଦେଖେଇବ। AI enable କଲେ ଫୋକସ୍ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ଲର୍ ଆସେ, ସେମିତି କିଛି ଆସେନି। ତ ଦେଖିପାରୁଥିବେ, ଏଇଟା AI enable କରିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡ କିଛି ବି ବ୍ଲର୍ ଆସେନି। ଏଇ ଭିଡ଼ିଓଟି ହେଉଛି ଅଲ୍ଟ୍ରା ଷ୍ଟେଡ଼ି ମୋଡ଼୍। ମୁଁ ବର୍ତ୍ତମାନ ରନିଂ କରିକି ଦେଖାଉଛି। ଏବେ ରନିଂ କରିକି ରେକର୍ଡ଼ିଂ କଲେ ବି ବହୁତ ବଢ଼ିଆ ଷ୍ଟେଡ଼ି ମୋଡ଼୍ ଆସୁଛି। ପଡ଼ିବ ଏଥର। ବ୍ୟାକ୍ ସାଇଡ଼୍ ରନିଂ କରିକି ଆସ, ବ୍ୟାକ୍ ସାଇଡ଼୍। ଚାଲ ଚାଲ, ରନିଂ ରନିଂ ରନିଂ। ପାପା ବି ରନିଂ କରିବେ। ଏଇଟା ହେଉଛି, ଏଇ ମୋଡ଼୍ ହେଉଛି ଅଲ୍ଟ୍ରା ଷ୍ଟେଡ଼ି ମୋଡ଼୍। ଚାଲ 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 ଚାଲ। Okay, now turn, turn, turn. ଏଇଟା ultra steady mode front camera ଦେଖନ୍ତୁ। ମୁଁ ଇଭେନ୍ ରନିଂ କଲେ ବି କ୍ୟାମେରା ବହୁତ ଷ୍ଟେଡ଼ି ଥାଉଛି। ତ ଅଲ୍ଟ୍ରା ଷ୍ଟେଡ଼ି ମୋଡ଼୍ ମଧ୍ୟ ବହୁତ ଭଲ ଫିଚର୍ସ ଦେଇଛି ଏଥିରେ। କ୍ଲାଉଡ଼ି ୱେଦର, ବଟ୍ କ୍ଲାରିଟି ଦେଖିପାରୁଥିବେ, ଏଥିରେ ଆଇଡ଼ିଆ ଆସିଯିବ ଯେ କେମିତି ଫଟୋ ଆସେ। ଯେତେବେଳେ ଫେସ୍ ପାଖକୁ ଆସେ, ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିଦିଏ। ମାନେ ଯଦି ଫୋକସ୍ ଅନ୍ ଅଛି, ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିଦିଏ। ଆଉ ଦେଖନ୍ତୁ, ଓକେ, ଏଇ ଭିଡ଼ିଓରେ ବର୍ତ୍ତମାନ ମୁଁ ଜୁମ୍ କରିକି ଦେଖାଉଛି କେତେ ଜୁମ୍ ଯାଇପାରୁଛି। ସପୋଜ୍ ମୁଁ ଅଛି ଦୂରରେ ଟିକେ, ବାଇକ୍କୁ ଜୁମ୍ କରୁଛି। ଇଏ ହେଉଛି 10x zoom. 10x ଜୁମ୍ରେ ମଧ୍ୟ ବହୁତ ଭଲ ଆସୁଛି, ସେମିତି କିଛି ବ୍ୟାଡ଼୍ ନାହିଁ, ବଟ୍ ଏତେ ଖାସ୍ ନାହିଁ ଜୁମ୍। ତ ଦେଖନ୍ତୁ, ଏଇଟା ନର୍ମାଲ୍। ଏଥିରେ ବହୁତ ଗୁଡ଼ିଏ ଫିଲ୍ଟର ଅପସନ୍ ମଧ୍ୟ ଆସୁଛି। ଏଠି ଏଇ ମାନେ ରେକର୍ଡ଼ିଂ କରିବା ଟାଇମ୍ରେ ହିଁ ଫିଲ୍ଟର ଅପସନ୍ ଏନେବଲ୍ କରିପାରିବେ। ତ ଏଇଟା ମୁଁ ଯେଉଁ କରିଛି ହେଉଛି ଭିଭିଡ଼, ମାନେ ବହୁତ କଲର୍ କେତେ ବଢ଼ିଆ ପପ୍ ଅପ୍ ହେଇକି ଆସୁଛି। ରନିଂ କରିକି ଆସ ଝିଅ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ବାଇକ୍ ପାଖକୁ ଯାଅ, ବାଇକ୍ ପାଖକୁ ଚାଲ, ଚାଲ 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 ଯିବା। ଓକେ, ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା, ପୋର୍ଟ୍ରେଟ୍ ସବୁ ଯାକ ମୋଡ଼ର ରେକର୍ଡ଼ିଂ ତ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ତ ଆଗକୁ ଏଇ କ୍ୟାମେରାରେ ମୁଁ ବହୁତ ଗୁଡ଼ିଏ ବ୍ଲଗ୍ ଆଣିବି, ଆଉ ସେଥିପାଇଁ ମୋଟିଭେଟ୍ କରନ୍ତୁ। ମୋଟିଭେସନ୍ ପାଇଁ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆସିବ ବହୁତ ଜଲ୍ଦି। ଓକେ, ଆଜି ପାଇଁ ସେତିକି। See you in next video. Bye bye.